ଧାରୁଆ ଅସ୍ତ୍ରରେ ଖୁଡ଼ିଙ୍କୁ ଆକ୍ରମଣ କଲା ପୁତୁରା। ବର୍ତ୍ତମାନର ବଡ଼ ଖବର ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରୁ ଆସୁଛି। ଧାରୁଆ ଅସ୍ତ୍ରରେ ଖୁଡ଼ିକୁ ଆକ୍ରମଣ କଲା ପୁତୁରା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଚାଉଲିଆ ଗ୍ରାମରେ। ପାରିବାରିକ ବିବାଦକୁ ନେଇ ମଦ୍ୟପ ପୁତୁରାଙ୍କ ଏଭଳି ଉତ୍ପାତ ଦେଖିବାକୁ ମିଳିଛି। ଖବର ଅନୁସାରେ ଚାଉଲିଆ ଗାଁର ସୁଶୀଲା ବନଛୋର ଗାଁ ବସ୍ତିରୁ ଘରକୁ ଯାଉଥିବା ବେଳେ ସେହି ସମୟରେ ତାଙ୍କ ପୁତୁରା ଶଶୀଧର ବନଛୋର ଧାରୁଆ ଅସ୍ତ୍ର ଆଣି ତାଙ୍କ ଖୁଡ଼ିଙ୍କୁ ଆକ୍ରମଣ କରିଥିଲା। ଧାରୁଆ ଅସ୍ତ୍ରରେ ଆକ୍ରମଣ ଯୋଗୁଁ ତାଙ୍କ ହାତ ଏବଂ ମୁହଁରେ ଆଘାତ ଲାଗିଛି ଏବଂ ତାଙ୍କ ଅଧିକ ମାତ୍ରାରେ ରକ୍ତସ୍ରାବ ମଧ୍ୟ ହୋଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ବର୍ତ୍ତମାନ ସେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଲୋକାଲ ଖବର ସ୍କ୍ରିନ୍ ମାଧ୍ୟମରେ ସିଧାସଳଖ ଭାବରେ କିଭଳି ଭାବରେ ମହିଳା ଜଣଙ୍କ ହାତରେ ଆଘାତ ଲାଗିଛି ଏବଂ ତାଙ୍କ ହାତରେ ତାଙ୍କ ଗଳାରେ ଆକ୍ରମଣ କରୁଥିବା ସମୟରେ ସେ ପ୍ରତିବାଦ କରିଥିଲେ। ସେହି ସମୟରେ ତାଙ୍କ ହାତରେ ଆଘାତ ଲାଗିଛି। ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି ଲୋକାଲ ଖବର ସ୍କ୍ରିନ୍ ମାଧ୍ୟମରେ ମହିଳାଙ୍କୁ କିଭଳି ଭାବରେ ଆକ୍ରମଣ କରାଯାଇଥିଲା ଏବଂ ମହିଳା ଜଣକ ପ୍ରତିବାଦ କରିବା ଫଳରେ ତାଙ୍କ ମୁହଁରେ ଏବଂ ତାଙ୍କ ହାତ କଟିଯାଇଛି। ତେବେ ଏ ନେଇ କ'ଣ କହୁଛନ୍ତି ଆକ୍ରମଣ ଶିକାର ହୋଇଥିବା ମହିଳା ଜଣକ, ଆସନ୍ତୁ ତାଙ୍କଠାରୁ ଶୁଣିବା ଏବଂ କାହିଁକି ହୋଇଥିଲା ଏ ଘଟଣା ଏବଂ କେମିତି ଘଟିଥିଲା ଏ ଆକ୍ରମଣ ଘଟଣା, ଆସନ୍ତୁ ଶୁଣନ୍ତୁ, ଦେଖନ୍ତୁ।
କୁହନ୍ତୁ, କେନ୍ ଗାଁର ଆପଣ?
ଆପଣ ସୁଶୀଲା ବନଛୋର ଆଜ୍ଞା।
ବଡ଼ମା କହିବେ, ତାପରେ ତମେ କହିବ, ହେଲା।
ଚହଲିଆ। ମୋର୍ ନାଁ ସୁଶୀଲା ବନଛୋର ଆଜ୍ଞା। ମୁଇଁ ମୋର୍ ଘରକେ ଯାଉଥିନି ଆଜ୍ଞା। ସେ ଫାଲୁ ଟାଙ୍ଗି କରି ପେଣ୍ଟ ମୁନାନେ ଲୁକେଇଥିଲା। ସେ ଫାଲୁ ମୁଇଁ ଆସିକରି ମୋର୍ ଛୁଆକେ ଧରିକରି ମୁଇଁ ଆଉଥିନି। ସେ ତ ମକେ ମୁଡ଼ର ବାଲକେ ଆଗଲି ଧରଲା ତ ଟାଙ୍ଗି ରଖଲା ଟୋଟା ତିନେ। ଛେକି ବସନି ଆଜ୍ଞା। ଛେପି ବସଲାକେ ମକେ କରିକେ ଲବଡ଼େ ଦେଲା ଯାକେ ଚାରିଟା ମୋର୍ ଦାଁତ ହଲି ଯାଉଛେ ଆଜ୍ଞା, ଦରଦ ହେଇଯାଉଛେ ମକେ। ମୋର୍ ଛୁଆକୁ ପୁରା କପଡ଼ା ଲତା ସବ୍ ଘିଚି ଦେଲା କେ ଆଜ୍ଞା। ମୁଇଁ ଏ ବାବୁ ଆରେ ଆରେ ବେନିଆର ଗେଗେ ଦେଖିନି କି ହେ ଲୋକମାନେ ଥିଲେ ବି ମକେ ନେଇ ଛାଡ଼ି। ଟାଙ୍ଗି କରିକେ ସେ ଆର୍ ଘିଚଲା ଆର୍ ନି ଗଲା। ମୁଇଁ ଟୁକି ଲୋକ ପାରମି କେ ଆଜ୍ଞା? ଏମିତି ଆଲଟା ମୁରକୁଟା କରି ଦେଖିନି ବି ନି ପାରନି ଆଜ୍ଞା। ମକେ ପିଟି ପକାଲା, ଧୁମ୍ ପିଟଲା। ଆର୍ ଏଇଟା କରି ଛେକବାତି ଏମିତି ହେଇଛେ ଆର୍ ଦାଁତ ଚାରିଟା ହଲି ଯାଉଛେ ଆଜ୍ଞା।
କିଏ ପିଟୁଥିଲା ତମକୁ?
ମୋର୍ ପୁତୁରା ପୁନା।
କାଇଁ ନା ତାର ନା?
ଶଶୀଧର ବନଛୋର ଆଜ୍ଞା। ଶଶୀଧର।
ଶଶୀଧର ବନଛୋର ଆଜ୍ଞା।
କାଁ ଥିଲା ତମକୁ ସେ ପିଟବା ଏନ୍ତା ଆସୁଥିଲା?
ସେ ଲୁକିଥିଲା ଆଜ୍ଞା। ମକେ ମନସୁର ପିଲା 12 ବଜାନୁ ଲୁକି ଲୁକି କରି ମୋର୍ ଘର ଲୋକ ପିଟବାକେ କରୁଥିଲା। ତାରପରେ ମକେ ଏଇଟା ମୁଡ଼ିକେ ମସ୍କି କରି ଟାଙ୍ଗି କରି ଏଇଟା ଲଗେଇଥିଲା ନା ଟୋଟାତି ପରିଥିଲା।
କାଁ ଘଟଣା ଲାଗି ତମକୁ ସେ ପିଟି ଆସୁଥିଲା?
ସେ ଆଜ୍ଞା 6 ମାସ ହେଇଗଲା ନା ଆଜ୍ଞା। 6 ମାସ ନୁ ସେ ରିସଉଛି ମକେ, ଆର୍ କାଁ
କାଁ ଘଟଣା ଥିଲା ଆଗରୁ ଯେ ଆପଣଙ୍କର ରିସଉଛି ସେ?
ଆଉ ଘର କିଛି ଥିଲା ଆଜ୍ଞା।
ହଇ ଘର ବନେଇ ନି ଦେ, ଦୁଆର ବନେଇ ଦେ, ଘରେ ରଖି ନି ଦେ ବୋଲିକରି ଆଜ୍ଞା ମକେ ଏଇଟା।
ଆଗରୁ ଝଗଡ଼ା ହେଇଥିଲ?
ହଇ, ଆଗଲି ଯେ ଝଗଡ଼ା ହେଇଥିନୁ, କାହିଁ ଦିନେ ଝଗଡ଼ା ହେଇଥିନୁ ଆଜ୍ଞା। ସେ ଝଗଡ଼ା ତ ଗଲା ନା ଆଜ୍ଞା। ଇଥରେ ଆର୍ ମକେ କାଁ ଆଜି ଝଗଡ଼ା କରୁଛି।
ଆଗରୁ ବି କେସ୍ ଦେଇଛ?
ଆଗଲୁ ମୁଇଁ ଆମେ କେସ୍ ନି କରବାର ଆଜ୍ଞା।
ଏବେ କେସ୍ ଦେଇଛ?
ହଁ, ଇଛନ୍ କେସ୍ ଦେଇଛେ ଆଜ୍ଞା।
କେନେ କେସ୍ ଦେଇଛ?
ବମୁଡ଼ା ଥାନା।
କାଣା ପୁଲିସକେ ଦାବି କରବ?
ହଁ।
କାଣା ପୁଲିସକେ ଅନୁରୋଧ କରବ?
ପୁଲିସକେ ଦେମି ଆଜ୍ଞା, କେସ୍ ଦେମି ନା।
ଶୁଣିଲେ ତ, ମହିଳା ଜଣକ ସିଧାସଳଖ ଭାବରେ କହୁଛନ୍ତି ତାଙ୍କ ପୁତୁରା ତାଙ୍କୁ ଆସି ଧରୁଆ ଆକ୍ରମଣ କରିଥିଲା ଏବଂ ଲହୁଲୁହାଣ କରିଥିଲା, ଯାହାଫଳରେ ମହିଳା ଜଣକ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି। ବର୍ତ୍ତମାନ ସେ କଣ୍ଟାବାଞ୍ଜି ଡାକ୍ତରଖାନା ଚିକିତ୍ସିତ ଦେଖିବାକୁ ମିଳିଛି। ତାଙ୍କ ହାତ କଟିଯାଇଛି ଏବଂ ତାଙ୍କ ମୁହଁରେ ଆଘାତ ଲାଗିଥିବା ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ତାଙ୍କ ଗଲାରେ ଆକ୍ରମଣ, ଗଲା କାଟି ଆକ୍ରମଣ ଉଦ୍ୟମ କରୁଥିବା ସମୟରେ ମହିଳା ଜଣକ ପ୍ରତିବାଦ କରିଥିଲେ। ତେବେ ବର୍ତ୍ତମାନ ମହିଳା ଜଣକୁ ତାଙ୍କ ପରିବାର ଲୋକ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନା ଆଣିଛନ୍ତି। ବର୍ତ୍ତମାନ ମହିଳା ଜଣକ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ନେଇ ଦେଖାଦେଇଛି। ତେବେ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣାର ରହିଛି କ'ଣ, କାରଣ କ'ଣ। ତେବେ ଦେଖିବାକୁ ରହିଲା ପୋଲିସ ତଦନ୍ତ କରୁଛି କେବେ ଏବଂ ଖୁଡ଼ିଙ୍କୁ ଆକ୍ରମଣ କରିଥିବା ପୁତୁରାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି ବଙ୍ଗୋମୁଣ୍ଡା ପୋଲିସ। ତେବେ ବର୍ତ୍ତମାନ ମହିଳା ଜଣକ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି ରହିଥିବା ମଧ୍ୟ ଦେଖିବାକୁ ମିଳିଛି।